ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରର ଅନନ୍ୟ ପ୍ରାକୃତିକ ଶୋଭାଭରା ସ୍ଥାନ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ପିର ଜାହାନିଆ ବେଳାଭୂମି, ଯେଉଁଠି କାହିଁ କେଉଁ ଅନାଦି କାଳରୁ ପୂଜା ପାଇ ଆସୁଛନ୍ତି ବାବା ପୀର। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ବାବାଙ୍କ ସମାଧିରେ ସମସ୍ତେ ପୂଜା କରନ୍ତି। ଆଉ ଯେଉଁଠି ଭକ୍ତିର ଭାଇଚାରା ଏହି ପୀଠକୁ ସମସ୍ତଙ୍କୁ ନିମନ୍ତ୍ରଣ କରେ।
ଆମେ ସମସ୍ତେ ଚାରିଛକରୁ ଆସିଛୁ ଆଉ ଆମେ ଏଠିକି ଆସିକି ଆମକୁ ବହୁତ ଭଲ ଲାଗୁଛି। ଭଲ ଲାଗିବାର କାରଣ ହଉଛି, ଆମର ଏଠି ଯୋଉ ଜାହାନିଆ ପୀର ବାବା ଅଛନ୍ତି, ଏଠି ହିନ୍ଦୁ ଆଉ ମୁସଲମାନ ଉଭୟଙ୍କର ଗୋଟେ ମନ୍ଦିର ଅଛି। ଏଠି ସମସ୍ତେ ଆସି ପୂଜା କରନ୍ତି। ଏଠି ଆମର ବେଳାଭୂମିରେ ବି ବହୁତ ସୁନ୍ଦର ଅଛି। ଆମେ ସମସ୍ତେ ଏଠି ଉପଭୋଗ କରିପାରୁଛୁ। ଏଠି ଆମର ଯୋଉ ଝାଉଁ ବଣ, ଆ ଭିତରେ ରୋଷେଇ ସମସ୍ତେ କରୁଛନ୍ତି। ଆଉ ମାନେ ପୁରା ଭଲ ଲାଗୁଛି, ନିଆରାଟା ସବୁ ପୁରା ମସ୍ତ ଅଛି। ସମସ୍ତେ ପୁରା ମସ୍ତି କରୁଛନ୍ତି।
କେବଳ ସେତିକି ନୁହେଁ, ଏହି ସ୍ଥାନର ଚତୁଃପାର୍ଶ୍ୱରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜଙ୍ଗଲ, ଯେଉଁଠି ବଣଭୋଜିର ନିଆରା ମଜା ନିଅନ୍ତି ପର୍ଯ୍ୟଟକ। ଜଙ୍ଗଲ ପରିବେଶ ଭିତରେ ଭୋଜି ଭାତ ସାଙ୍ଗକୁ ଚଟପଟା ଖାଦ୍ୟ ଜଙ୍ଗଲ ପରିବେଶରେ ବିତରଣ ନାଚ ଗୀତରେ ହଜାଇ ଦିଅନ୍ତି ପ୍ରତ୍ୟେକ ପର୍ଯ୍ୟଟକ।
ଆମେ ଯାଜପୁର ରୋଡ ଆସୁଛୁ ଜିନ୍ଦଲରୁ। ଆମେ ଏଇଟା ଆସିଥିଲୁ ବୁଲିବା ପାଇଁ, ବହୁତ ଭଲ ଲାଗୁଛି ପ୍ଲେସଟା। ତାପରେ ଏଠି ଗୋଟେ ଆମର ମସଜିଦ ଅଛି। ଯୋଉ ଯେକୌଣସି ଧର୍ମରେ ବି ମହମ୍ମଡନ ଆସିଲେ ବି ସେ ମସଜିଦରେ ସେମାନେ ଦର୍ଶନ କରିକି ତାପରେ ଏଠି ଆସିକି କୂଳରେ ଆସିକି ବୁଲିକି ଯିବେ। ବହୁତ ଭଲ ପ୍ଲେସ୍ ଅଛି, ଝାଉଁବଣ ଅଛି ଏଠି, ମାନେ ରୋଷେଇବାସ କରିବା ପାଇଁ ବି ବହୁତ ସୁଇଟେବୁଲ। ଆଉ ସି ବିଚ୍ ବି ବହୁତ ଲମ୍ବା ସି ବିଚ୍ ଅଛି। ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍, ଉପଭୋଗ ବହୁତ ୱେଲ୍।
ପିରଜାହାନିଆ ବେଳାଭୂମି ବାଲିଚରକୁ ସମୁଦ୍ର ଉପକୂଳ ଅତ୍ୟନ୍ତ ମନଲୋଭା। ଏଠି ପର୍ଯ୍ୟଟକ ଆସନ୍ତି ବାବାଙ୍କ ଦର୍ଶନ, ବଣଭୋଜି ସହ ସମୁଦ୍ରରେ ଗାଧୋଇବା ସହ ସମୁଦ୍ର ଉପକୂଳରେ ଢେର ମଜା ନିଅନ୍ତି। ସେଲ୍ଫି ଉଠାଇବା ସହ ସମୁଦ୍ର କୂଳରେ ଚଟପଟା ଖାଦ୍ୟର ନିଆରା ଆନନ୍ଦ ଉଠାନ୍ତି ପର୍ଯ୍ୟଟକ।
ଆମେ ଭୁବନେଶ୍ୱରରୁ ଆସିଛୁ, ହାଇଟେକ୍ ମେଡିକାଲ କଲେଜରୁ ପିକନିକ। ବହୁତ ଭଲ, ନିଟ୍ ଆଣ୍ଡ କ୍ଲିନ୍ ସବୁ ଅଛି, ସବୁ ବ୍ୟବସ୍ଥା ଏଠି ଅଛି। ଭୋଜି ବଗେରାର ବହୁତ ଏନ୍ଜୟ କରୁଛୁ। ବାବାଙ୍କ ପୀଠ ବି ଏଇଠି ଅଛି, ଯୋଉଠି ସବୁ ରିଲିଜିୟନ୍ସଙ୍କ ପୂଜା ହଉଛି। ତ ବହୁତ ଏନ୍ଜୟ କରୁଛୁ ଆମେ। ନିଟ୍ ଆଣ୍ଡ କ୍ଲିନ୍ ଅଛି ଏକ ତ, ତାପରେ ସିକ୍ୟୁରିଟି ବ୍ୟବସ୍ଥା ବି ଅଛି, ଲାଇଟ୍ ୱାଇଟ୍ ସବୁ, ତ ସେଫ୍ ଲାଗୁଛି, ବହୁତ ଏନ୍ଜୟ ଲାଗୁଛି।
ବର୍ଷ ତମାମ ଏହି ସ୍ଥାନରେ ପର୍ଯ୍ୟଟକଙ୍କ ଭିଡ଼ ହେଉଥାଏ। ମାତ୍ର ଶୀତ ଋତୁରେ ଏଠି ନିଆରା ଅନୁଭୂତିରେ ପ୍ରତ୍ୟେକ ପର୍ଯ୍ୟଟକ ଆସି ଆନନ୍ଦ ଉପଭୋଗ କରିବା ସହ ପିକନିକ୍ କରନ୍ତି। ସରକାରଙ୍କ ତରଫରୁ high security, life guard, police patrolling ସହିତ ଶୌଚାଳୟ ବ୍ୟବସ୍ଥା ଏବେ ପର୍ଯ୍ୟଟକଙ୍କୁ ସୁରକ୍ଷିତ କରିଛି।
ଟିମ୍ ଆସିଥିଲୁ, ଆମର ଆନୁଆଲ ଫଙ୍କସନ ଗୋଟେ ଥିଲା ନ୍ୟୁ ଇୟର ପାଇଁ। ଆମର ପୁରା ଟିମ୍ ଆସିଛୁ, 70-80 ଜଣ ଆସିଛୁ। ଆମେ ଏଠି ଭଲ ଏନ୍ଜୟ କରୁଛୁ, କିଛି ଅସୁବିଧା ନାହିଁ। ବଟ୍ ଏଠି ଆଉ ଟିକେ ଦରକାର ପଡୁଛି, ହୋଟେଲ ଫୋଟେଲର ଟିକେ ସୁଇଟେବୁଲ ନାହିଁ ଆମର। ଯାହା ଆସିକି ଏଠି ବନେଇ ଖାଇ ହଉଛି, ସେଇଟା ଗୋଟେ ପ୍ରୋବ୍ଲେମ ଅଛି। ସେଇଟା ହେଲେ ଆଉ ଟିକେ ଭଲ ହବ। ଯିଏ ମନେକର ବନେଇ ଖାଇପାରିବେନି, ସେମାନେ ଆସିକି ହୋଟେଲରେ ଖାଇକି ଏନ୍ଜୟ କରିପାରିବେ। ଆଉ ବାକି ସବୁ ଠିକ ଅଛି। ବିଚ୍ ତ ବଢିଆ କ୍ଲିନ୍ ୱାଟର ଅଛି। ଟିକେ ବେଳାଭୂମିଟା ଟିକେ ଡିପ୍ ଲାଗୁଛି, ସେଥିପାଇଁ ଟିକେ କେହି ବେଶୀ ଗାଧେଇ ପାରୁନାହାନ୍ତି। ବଟ୍ ମୋଟାମୋଟି ଠିକ ଅଛି, ସବୁ ଭଲ ଅଛି।
ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।